ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। Welcome to my channel. ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତେ କ'ଣ କରୁଛନ୍ତି? ମୁଁ ଭାବୁଛି ସମସ୍ତେ ବହୁତ ସାରା କାମରେ ବ୍ୟସ୍ତ ରହିବେ। ଆଉ ସଣ୍ଡେରେ ଏମିତି ଗୋଟେ ଦିନ ଯେ ଆମେ ସମସ୍ତେ ଭାବନ୍ତି ସଣ୍ଡେରେ ବହୁତ ସାରା ଫ୍ରିରେ ବସିବା ଆଉ ବହୁତ ସାରା ଏନ୍ଜୟ କରିବା, ବୁଲିବା, କିନ୍ତୁ ସେମିତି ହୁଏନି। ସଣ୍ଡେରେ ବହୁତ ସାରା କାମ କରିବାକୁ ପଡ଼େ ଆମମାନଙ୍କୁ। ଆଉ ମୁଁ ତ ଆସିଯାଇଛି ଆମ ରୁମ୍କୁ, ତ ରୁମ୍ରେ ଏକୁଟିଆ ଏକୁଟିଆ ସବୁ କରିବାକୁ ପଡ଼ିବ। ଆଉ ଇଏ ମୋତେ ବହୁତ ସାରା ହେଲ୍ପ କରନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯେ ସବୁ ମୋ ପୁଅ ରାତିରେ କ'ଣ କରିଛି। ତାପରେ ଏବେ ସବୁ ମୁଁ ତାକୁ କାମ କରିବାକୁ ପଡ଼ିବ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ତାର ଏଇ ଡ୍ରେସ୍ ସବୁ ସାରା ତାକୁ ହେଉନି, ମାନେ ଏତେ ସାରା ଡ୍ରେସ୍ ତାର ହେଉନି ତାକୁ। ତ ସେଥିପାଇଁ ମୁଁ ତାକୁ କ'ଣ କରିଥିଲି, ଏଇ ପଲିଥିନରେ ଭର୍ତ୍ତି କରି ସବୁ ରଖିଦେଇଥିଲି ବ୍ୟାଗ୍ ଭିତରେ, ଯେ ମାନେ ଥାଉ, ତାକୁ ସବୁ ମୁଁ ସଜାଡ଼ିକି ରଖିଦେବି। ଦେଖିଲା ବେଳକୁ ଦେଖନ୍ତୁ, ଆସିଲା ରାତିରେ ସବୁ ଘାଣ୍ଟି ଘୁଣ୍ଟିକି ପକେଇଥିଲା ସବୁ ଡ୍ରେସ୍। ଏଇ ତାରରେ ସବୁ ଶୁଖଉଥିଲା ଯେ ମାମା କେମିତି ସବୁ କାମ କରୁଛି, ଏମିତି ପକେଇକି ଯାଇଛି। ଆଉ ତାର ରୁମ୍ ତ ଏଇଟା। ଆଉ ଅଲଗା ସବୁ ଜିନିଷ ମୁଁ ତ ସଜାଡ଼ିକି ରଖିଦେଇଛି ରାତିରେ, କିନ୍ତୁ ସବୁ ଜିନିଷ ତା ଖେଳନା ଡବା ଏଇଟା ଡଷ୍ଟବିନ୍, ଆପଣ ଡଷ୍ଟବିନ୍ ବକ୍ସଟା, କିନ୍ତୁ ଏଥିରେ ତାର ଖେଳନା ସାରା ସବୁ ଭର୍ତ୍ତି କରିଛି ସେ। ଏଇଥିରେ ହିଁ ସେ ଖେଳେ ତାର। ତ ଏମିତି ହେଇକି ରଖିଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇ ରୁମ୍ଟାକୁ କେମିତି ପକେଇଛି ସେ ତାର ବ୍ୟାଟ୍ ବଲ୍ ଖେଳନା। କିନ୍ତୁ ଶୋଇଛି, ଏତେ ପର୍ଯ୍ୟନ୍ତ ଉଠିନି। ମୋର ବି ବହୁତ ସାରା କାମ ପଡ଼ିଛି ରୋଷେଇ ଘରେ, ବହୁତ ସାରା କାମ ପଡ଼ିଛି। ଯାଉଛି ରୋଷେଇ ଘରେ। ଦେଖନ୍ତୁ ରୋଷେଇ ଘରେ କେମିତି ଅସଜଡ଼ା ହେଇକି ପଡ଼ିଛି। ମୁଁ ଆସିଲା ଦିନଠୁ କରିନି, ମୋ ଦେହ ଟିକେ ଭଲ ଲାଗୁନଥିଲା, ଏମିତି କରିନି, ଢିଲା ମାରିଦେଇଛି। ଆଉ ସବୁ ଅସଜଡ଼ା ହେଇକି ପଡ଼ିଛି, ତାକୁ ସବୁ ସଜାସଜି କରିବି। ବାସନକୁସନ ଥୁଆ ହେଇଛି। ଏଇ ଥାକରେ ବି ମୁଁ ପେପର୍ କାଢ଼ି ଦେଇଥିଲି, କିନ୍ତୁ ପେପର୍ ବି ପକେଇଛି ସବୁ ବାସନ ଷ୍ଟାଣ୍ଡରେ। ଏଠି ବି ଏମିତି ଦେଖନ୍ତୁ ସବୁ ପକେଇଛି, ଏମିତି କରିକି ରଖିଛି। ଏବେ ସବୁ ବାପ ପୁଅ ଶୋଇଛନ୍ତି। ମୁଁ ଯାଉଛି ସବୁ କାମ ସାରା ଜଲ୍ଦି ସାରିଦିଏ। କାମ ସାରି ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରିବେ? ସବୁ ଭାଙ୍ଗା ଭାଙ୍ଗି ସଜାଡ଼ିକି ଥୋଇଥିଲି, ପିଲାଟା କ'ଣ କରିଛି, ସବୁ ବାହାର କରିକି ପକେଇ ଦେଇଛି। ସବୁ ସଜାଡ଼ିକି ଥୋଇଥିଲି, କ'ଣ କରିବା? ମୋ ପୁଅର ଏଇ ସବୁ ଫେଭରେଟ୍ ପ୍ୟାଣ୍ଟ ସାର୍ଟ ମୋର ବହୁତ ଭଲ, କିନ୍ତୁ ତାକୁ ହଉନି, କ'ଣ କରିବା? ଦେଇକି ସକାଳ କାମ ଚାଲିବ।
କିଏ? ଆସିଲ ବାବା, ଆସୁନ। ବାବୁ ଶୋଇଛି। ପଳେଇବ? କାହା ସାଙ୍ଗେ ଆସ? ହଁ, ବାବା ଆସିଛନ୍ତି। ଦେଖନ୍ତୁ, ବାବା କ'ଣ ଆଣିକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ୱାଓ, ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ମାଛ ଆଣିକି ଆସିଛନ୍ତି ବାବା। ଇଏ ତାଙ୍କର ଉଠିଲେ ସେ ତାଙ୍କର କାମ କରିବେ। ମୁଁ ମାଛ କାମ କରିପାରିବିନି, କାରଣ ମାଛ ଗୁଡ଼ା ବଞ୍ଚିଛନ୍ତି। ମାଛ ବାବା ଇଏ ଆସିକି ଦେଇକି ଗଲେ। ମୁଁ ମୋର ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। କାମ ସାରିଦେଇକି ବାବାଙ୍କୁ ଧରେଇଦେବି, ତାଙ୍କ ଯେଉଁ ତା ଭାଇନାଙ୍କୁ ଧରେଇଦେବି ବ୍ୟାଗ୍, ସେ ତାଙ୍କର ଯାହା କରିବେ, ମୁଁ ମୋ କାମ ସାରିଦିଏ। ମାଛ ପୁଣି ବହୁତ ଗୁଡ଼ା ଆଣିଛନ୍ତି ଆଜି, ଦୁଇ ତିନିଟା। ଆମେ ତ ଜମା ଦୁଇଟା ଲୋକ। ଏଠିକି ଆସିଲା ପରେ ଆମେ ପୁରା ଏକୁଟିଆ ହେଇଯାଇଛୁ। ଦେଖନ୍ତୁ, ବାବୁ ମୋର ଏଇଠି ଶୋଇଛି ନିଦ୍ରାରେ ପୁରା। ସେ ଶୟନ କରିଛନ୍ତି। ସେ ନ ଉଠୁ ଏବେ, ସେ ଉଠିଲେ ମୋତେ କାମ କରେଇଦେବନି। ସେ ଶୋଇଥାଉ। ସେ ଶୋଇକି ଉଠିଲା ପରେ, ଉଠିଲା ବେଳକୁ ମୋର ଯେମିତି କାମ ସବୁ ସରିଯାଇଥିବ। ଶୋଇଛି, ଶୋଇଥାଉ। ମୁଁ ଯାହା ଦେଖନ୍ତୁ, ସବୁ ଘରେ ପଡ଼ିଛି, ବେଡ଼ରୁମ୍ଟା ବି ପଡ଼ିଛି ସବୁଆଡ଼େ।
ଗୁଲୁ, ମାଛଟା ଏଇଠି ରଖିଛେ ନା ସିଆଡ଼େ ନେବି କାଟିବ ବାଥରୁମରେ? ବାଥରୁମକୁ ନେଇଯିବି। ବାପା ମୋର ବାହାରିଲେ। ସବୁଠାରୁ ବେଷ୍ଟ ଫ୍ରେଣ୍ଡ ୱାସିଂ ମେସିନ୍ ମୋର, ମାନେ ବହୁତ ସାରା ସଫା କରିବାକୁ ଅଛି, ତ ସଫା କରିବାକୁ ବାହାରିଲେ। ଆଉ ଭାଇନା ଆପଣଙ୍କର ଆସିଗଲେ ମୋତେ ଟିକେ ହେଲ୍ପ କରିବା ପାଇଁ। ମୁଁ ତାଙ୍କୁ ଏଇ କାମ ଦେଇଦିଏ। ଆଉ ଏଇ କାମଟା ଆକ୍ଚୁଆଲି ପାଣି ଆକ୍ଚୁଆଲି ଆମର ଏଠି ସିଷ୍ଟମ୍ କରାହେଇନି, ପାଇପ୍ ଫାଇପ୍, ତ ସେଥିପାଇଁ ପାଣିଟା ଢାଳିବାକୁ ପଡ଼େ ଆଉ ପାଣି ଢାଳିକି ଆମେ କରିବାକୁ ପଡ଼େ। ରହୁନଥିଲୁ ଏଠି, ସେଥିପାଇଁ କିଛି କରାହେଇନି। ତ ଦେଖନ୍ତୁ କ'ଣ କରୁଛନ୍ତି।
ଗୋଟେ କ୍ୟାପ୍ ପକେଇ।
ହବନି, ଆଉ ଟିକେ ପକାଅ। ସଫାସଫି ଚାଲିଛି ସବୁ। ଦେଖନ୍ତୁ କେତେ ସାରା ଥିଲା। ଲେମ୍ବୁଟା ଖରାପ ହେଇଯାଉଛି, ଆଇରନ୍ ଲଗେଇ ଦେଇଛ। ପୁଅ ବାହାରିଗଲେ। ବାବୁ ବାହାରିଲ? ମାଛ ଦେଖ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସାରା କାମ ଘରର, ବହୁତ ସାରା କାମ। ଆଉ ସେଠି ରହୁଥିଲି ବୋଲି ପୁରା ଆରାମ କରୁଥିଲି, କିଛି କାମ ଧାମ କରୁନଥିଲି। ତ ଘରକୁ ଆସିଲା ପରେ ଆମେ ଯାହା ଯାହା ସବୁ କାମ କରିବାକୁ ପଡ଼ିବ, ସବୁ କାମ ସରିଲା। ଏବେ ମୁଁ ଗାଧେଇକି ଆସି ବାବୁକୁ ଖୁଆଇକି ତା ବାବା ସାଙ୍ଗେ ସେ ଗଲା ମାର୍କେଟ, କାରଣ ମାଛଟା ବାବା ଆଣିଥିଲେ କାଟିବା ପାଇଁ। ପନିରଟା ଆକ୍ଚୁଆଲି ଦାଢ଼ ବିଲକୁଲ ନାହିଁ, ତ ରହୁନଥିଲୁ ବୋଲି ସେ ଯାଇଛନ୍ତି ମାଛଟାକୁ କାଟିକି ଆଣି ବାପ ପୁଅ। ତା ଭିତରେ ମୁଁ ଯାଉଛି କ'ଣ ଟିକେ ଛତୁଆ ଟିକେ ଖାଇଦେବି, ଆଉ କିଛି ନାହିଁ। ମୁଁ କହିଲି ଡେଲି ବରା ଇଟଲି ତରକାରୀ ଖାଇହେବନି, ସେଥିପାଇଁ ଛତୁଆ ଯାଉଛି ଟିକେ ଖାଇଦେବି। ଆଉ ସବୁ କାମ ସରିଛି, ତାପରେ ଆଉ ଯାହା କାମ ମୁଁ କରିବି। ଆଜି ପାଇଁ ଏତିକି। ଦେଖିଲେ ତ ସବୁ ସାରା କାମ, ଆହୁରି ବହୁତ ସାରା କାମ ଅଛି, କାରଣ ରୋଷେଇବାସ ଷ୍ଟାର୍ଟ ହେବ, ଇଏ ହେବ, ନିଜେ ସଜବାଜ ହେବି, ଏମିତି ହେଇକି ବହୁତ କାମ ଅଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି friends, bye bye, take care to all.